ଆଜି ମୋ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ମୋ ପାଇଁ ଆମ୍ବସରା ନେଇକି। ଦେଖିପାରୁଥିବେ ଦି ଭାଇ ଯାକ। ଆଉ ଆମର ଆଜି ଚିକେନ ତ ହେଇଛି। ଇଏ କ'ଣ ଖାଇକି ଆଇଛୁ ତୁ?
ମଟନ।
ମଟନ ଖାଇକି ଆଇଛୁ। ଆଉ ତୁ ଅଣ୍ଡୁ?
ଚିକେନ କିଣିବା ପାଇଁ ପଇସା ନାହିଁ।
ହଁ, ଆଜି କି ବର୍ଷା ପାଗରେ ଆସିଛନ୍ତି ଆଉ କୁଆଡ଼େ କାମ ଥିଲା ତ ଘରକୁ ଟିକେ ପଳେଇ ଆସିଛନ୍ତି ମୋ ପାଇଁ ନେଇକି। ଆଉ ମୋ ବୋଉ ପଠେଇଥିଲା ଗାଁରୁ, ତ ସିଏ ମୋ ପାଇଁ ନେଇକି ଆଜି ଆଇଛି। Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ସବୁବେଳେ ସ୍ମାଇଲ୍ କରିବେ ଆଉ ବିନ୍ଦାସ ରହିବେ। ହେଲା ତ, ଆଜିର ପାଗ ପୁରା ଦେଇଛି ମେଘୁଆ ମେଘୁଆ ପାଗ। 3 ଦିନ ହେଲାଣି ମେଘୁଆ ପାଗ ଦେଇଛି ଯେ ବର୍ତ୍ତମାନ ଯାଏଁ ବି ମେଘ ପାଗ ଛାଡ଼ୁନି। ରଜରେ ତ ମେଘ ଟିକେ ପକେଇବାର ନାହିଁ, ରଜ ସରିଲା ବେଳେ ରଜ ପାଗ ଦେଉଛି। ଦେଖୁଥିବେ ପାଗ ବର୍ତ୍ତମାନ କେମିତି ଅଛି। ଏଇ ପାଗରେ ଆମର ଆଜି ଚିକେନ୍ ତିଆରି କରାହେଉଛି। ଆଉ ମୁଁ ବଟର ଆଉ କ'ଣ କାଜୁ ବଟା ଦେଇକି ପୁରା ଯାଛାତା କରି ଆଜି ଚିକେନଟା ବନଉଛି। ତ ଆଜି ଭାତକୁ ଚିକେନ୍ ହେବ। ଆଉ ଆପଣମାନଙ୍କର ଆଜି ସଣ୍ଡେ, ସଣ୍ଡେରେ ସବୁ କ'ଣ କ'ଣ ଆଇଟମ୍ ହେଇଛି ମୋତେ କମେଣ୍ଟସ୍ କରି ଟିକେ କହିବ। ଆଉ ଆମର ଦେଖ, ଆମର ସବୁ ପନିପରିବା କ'ଣ କ'ଣ ସବୁ ଲାଗିଛି ବାରିପଟେ। ସବୁ ଭେଣ୍ଡି, ବାଇଗଣ, ସବୁ ଗଛ ଫଛ ସବୁ ବାପା ସବୁ ଲଗେଇଛନ୍ତି। ଆଉ ମୋ ଝିଅ ତ ଖାଲି ଏପଟ ସେପଟ ହେଉଛି। ନାଇଁ, ମୋତେ ଏବେ କହୁଥିଲା, ସେ କୁଆଡ଼େ ପଳେଇଲାଣି। ଆଉ ପାଗ ତ ଯେଉଁ ରେଟ୍ରେ ଦେଇଛି, ଲୁଗାପଟା ଗୁଡ଼ା ଶୁଖୁନି ସବୁ। ଦେଖୁନ, 2 ଦିନ 3 ଦିନ ହେଲା ଏମିତି ଶୁଖୁଛି, ଘରେ ନେଇକି ପକଉଛି ତାକୁ, ଏମିତି ସବୁ ଚାଲିଛି। ଆଉ ଆମ ବାରିରେ କଦଳୀ ଫେଣା ହେଇଛି, ମୁଁ ତ କହୁଥିଲି। ଏଇଠି ଦେଖ, ଏଇଠି କଦଳୀ ଫେଣା ଭଲ ଭାବରେ ଦେଖିପାରୁଥିବେ। କଦଳୀ ଫଳିଛି ଏଇଠି, କଞ୍ଚା କଦଳୀ, ପାଚିଲା କଦଳୀ, ଦୁଇ ପ୍ରକାର କଦଳୀ ଫଳିଛି ଆମ ଗଛରେ ଫଳିଛି। ଆଉ ହେଇନି, ପୁଣି ଆଉ କେତେ ଦିନ ଗଲେ ହେଇଯିବ, ସେ ବାଗେଇଯିବ, ପୁଣି ଖାଇବୁ ଆମେ ଆଉ ରୋଷେଇବାସ କରିକି। ଆଉ କେଉଁମାନଙ୍କୁ କଦଳୀ ପସନ୍ଦ ମୋତେ ବି କମେଣ୍ଟସ୍ କରିକି କହିବ। ତମ ଦେଖ ଘରକୁ ପଠେଇଦେବି ସମସ୍ତଙ୍କୁ ପ୍ୟାକିଂ କରିକି, ଆଡ୍ରେସଟା ଦେଇ ଦେଇଥିବ ହେଲା। ତ ଚାଲ ଯିବା, ମୋ ଚିକେନ୍ କେତେ ବାଟ ଯାଏଁ ଗଲାଣି, ନହେଲେ ପୋଡ଼ି ପାଡ଼ି ଯିବ ବୋଲେ ସେଠୁ ଅସୁବିଧା ହେଲା ଝିଅ ଏଇ ବୋପା ମା। ଆଉ ଆମ ମିଟିନା ମାନେ ଦେଖ ବସିଛନ୍ତି, ତାଙ୍କୁ ଭାତ ଫାତ ଖାଇବାକୁ ଦିଆ ସରିଲାଣି। ଆଉ ଏପଟେ ଆମ ଜଜୁଲି ତ ଭିତରେ ବସିଛନ୍ତି ଆଉ ଚୁଡ଼ା ଦହି ଖାଇକି, ଆଉ ଡେଲି ଚୁଡ଼ା ଦହି ଖାଉଛନ୍ତି ହେଲା। ତ ଚାଲ ଯିବା, ମୋ ଚିକେନ୍ ଫିକେନ୍ କେମିତି ହେଲାଣି, କୋଉ ବାଟ ଯାଏଁ ଗଲାଣି ଟିକେ ଦେଖିବା। ଆଉ ଏଠି ଦେଖ, ମୋ ଝିଅ ଚିକେନ୍ ଖାଇବ ବୋଲି କେମିତି ପୁରା ରଙ୍କାଳିଆ ହେଇଗଲାଣି ପୁରା। ଆଉ ଏଇଠି ମୋ ଚିକେନ୍ ତରକାରୀ ବି ବହୁତ ବଢ଼ିଆ ଭାବରେ ହେଇଯାଇଛି ପୁରା, ତେଲ ବି ତା ଦେହରୁ ପୁରା ବଢ଼ିଆ କଷିକି ପୁରା ବାହାରି ପଡ଼ିଛି। ଚିକେନଟା ବହୁତ ବଢ଼ିଆ ଆଜି ଲାଗିବ ମୋତେ ଯାହା ଲାଗୁଛି। ଆଂଶି ଖାଇକି କହିବେ କେମିତି ଲାଗୁଛି। ନାଇଁ, କାଜୁ ବଟା ଦେଇକି ଚିକେନ୍ ହେଇଛି ଆମର। ଆଉ ଯାଉଛି ତା ପାଇଁ ଆଗ ଚିକେନ୍ କଷା କିଛିଟା କାଢ଼ିକି ତାକୁ ଦେବି, ସେ ଖାଇବ। ତାପରେ ମୁଁ ପାଣି ଢାଳିକି ଝୋଳ କରିବି। ଗରମ ପାଣି ଅଲରେଡ଼ି କରିଦେଇଛି। ଏଠି ଦେଖିପାରୁଥିବେ ଆମ ଗରମ ପାଣି ହେଇଯାଇଛି। ଆହୁରି ବି ଗରମ କରିକି ପାଣି ଏପଟେ ରଖିଛି, କାହିଁକିନା ଝୋଳ ଟିକେ ଅଧିକ ହେବ ନା, ତ ସେଇଥିପାଇଁ। ଆଉ ଆଜି ଆମର ଚିକେନ୍ ତରକାରୀ, ଆଉ ମୋ ଝିଅ ଖାଇବ ନା। ଆଂଶି, ମୋ ଚୁଟି ଖୋଲେ ନା। ରୋଷେଇ କଲାବେଳେ ଚୁଟି କ'ଣ କିଏ ଖୋଲେ? ପଡ଼ିଯିବ ଦୁଇ ଚାରିଟା ଚୁଟି ଯେ ସେଠୁ ବାହାରିବ ଖାଇବାରେ, ଖାଇବୁ କାଚୁ କାଚୁ କରିବୁ। ଛି ଛି। ହଉ ଚାଲ, ମୁଁ ଆଗ କରିସାରେ, ତାପରେ ଯାଇକି ମୋ ଝିଅ ଖାଇବ। ଆଉ କେତେ ମନ କରିଛି। ତ ଆଂଶିକି କଷା ଦିଆହେଇଛି ଖାଇବା ପାଇଁ। ତାହେଲେ ପଚାରିବା, ଆଂଶି କେମିତି ଲାଗୁଛି ଚିକେନ୍, କେମିତି ଲାଗୁଛି? Tasty, yummy yummy. ଆଉ ଯଦି ଆଉ ଖାଲି ଚିକେନ୍ ଖାଉଛି, ପୁଣି ଭାତ ଖାଇବାରେ ନାହିଁ, ଖାଲି ଚିକେନ୍ ଖାଇବ। ଆଉ ଆମର ଏପଟେ ମୁଁ ଝୋଳ ବି କରିବା ପାଇଁ ପାଣି ଢାଳି ସାରିଲାଣି, ଗରମ ପାଣି ଅଲରେଡ଼ି। ଆଉ ଖାଲି ଫୁଟିଲେ ହେଇଗଲା। ଆଉ ଚିକେନ୍ ପୁରା ସିଝି ଯାଇଛି, ପୁରା ବଢ଼ିଆ ଭାବରେ ସିଝେଇ ଦେଇଛି। ସିଝେଇଲେ ଭଲ ହଜମ ହେବ ଖାଇବା ପାଇଁ। ତ ଆପଣମାନେ ଯେତେବେଳେ ଚିକେନ୍ କରିବେ, ମୋର ଚିକେନ୍ ବାହାରି ପଡ଼ୁଛି, ଯେତେବେଳେ ବି ଚିକେନ୍ କରିବେ ସେତେବେଳେ ଚିକେନଟାକୁ ଭଲ ଭାବରେ ସିଝେଇବେ ହେଲା, ତ ହଜମ ବି ଭଲ ହେବ। ଓକେ, ଆଉ ତା ସାଙ୍ଗରେ ଦହି ବି ଖାଇବେ। ଆଇଁଷ ଯେତେବେଳେ ଖାଉଛନ୍ତି ତା ସାଙ୍ଗରେ ଦହି କିମ୍ବା ଲେମ୍ବୁ ଯାହା ବି ହେଲେ ଖାଇବେ। ଓକେ, ଆମ ଝିଅର ତ ଏଠି ଚାଲିଛି ଖାଇବା। ଆମମାନଙ୍କର ଖାଇବା ମାନେ ଆରମ୍ଭ ହେଇନି, ତାର ଆଗେ କାରବାର ଖାଇବା ଆରମ୍ଭ ହେଇଗଲାଣି। ଆମେ ଖାଇବୁ ଆଉ ହେଲା। ଦେଖ ଆମ ଚିକେନକୁ, ଆଖିଆ କରିବନି ରେ, ସେଠୁ ପେଟ କାଟିବ ସେଇଠୁ। ହଁ, ହଉ, ଏମିତି ମୋ ଭିଡ଼ିଓ ଦେଖ, କେମିତି ଲାଗୁଛି ମୋତେ କମେଣ୍ଟସ୍ କର ଆଉ ବହୁତ ବହୁତ ସାରା ଭଲ ପାଇବା ଦିଅ ହେଲା। ଆପଣମାନଙ୍କର ଭଲ ପାଇବା ମୋତେ ଲାଗୁଛି କମି କମି ଯାଉଛି, ବଢ଼ି ବଢ଼ି ଯିବା କଥା କମି କମି ଯାଉଛି। ଆଉ ଟିକେ ବଢ଼େଇବ ନା ଆଉ ହେଲା। ହଉ, ଯାଉଛି, ମୋର ଚିକେନ୍ ତରକାରୀ ସରିଲେ ପୁଣି ଖାଇବୁ। ସାଲାଡ଼ଟେ ହବ ପୁଣି ତା ସାଙ୍ଗରେ, ଭାତ ତ ହେଇଯାଇଛି, ସାଲାଡ଼ କରିକି ଖାଇବା କଥା ଆଉ। କାହିଁକିନା ଆଜି ପତିଦେବତା ଆଜି ବାହାରେ ଖାଉଛନ୍ତି, କଙ୍କଡ଼ା ଖାଉଛନ୍ତି। ପତିଦେବ ଆଜି କଙ୍କଡ଼ା ଝୋଳ ଫ୍ରେଣ୍ଡସ୍ ମାନଙ୍କ ସହିତ ଭୋଜି କରିକି ଖାଉଛନ୍ତି। ଆମମାନଙ୍କ ପାଇଁ ଚିକେନ୍ ଆଣିଦେଇଛନ୍ତି, ସେ ତ ତାଙ୍କର ସିଆଡ଼େ ଖାଇବେ, ଆମେ ଆମର ଖାଇବୁ ଆଉ କ'ଣ। ଏସବୁ ଆଜିର ରୁଟିନ୍, ଡେଲି ରୁଟିନ୍। ତ ଚାଲ, ଆଉ ପାଗ ତ ଯାହା ହେଇଛି ହେଲେ ଶିଖି ଶିଖିଆ ଲାଗୁଛି। ଖାଇ ପିଇକି ଶୋଇବା କଥା ଆଉ ବାସନ ଫାସନ ମାଜିକି ସେ ଧୁଆ ଧୁଆ ପୂଜା କରିକି। ଓକେ, ତ ଆପଣମାନେ କେମିତି ସବୁ ସଣ୍ଡେକୁ ଏନ୍ଜୟ କଲ ମୋତେ କମେଣ୍ଟସରେ ଜଣେଇବ, ଆଉ କେମିତି କଟିଲା ଜଣେଇବ। ତ ଚାଲ, ଭିଡ଼ିଓ ଏମିତି ଦେଖ, ମୋତେ ବହୁତ ସାରା ଭଲ ପାଇବା ଦିଅ। ଓକେ, ତ ଫାଇନାଲି ଆମର ଚିକେନ୍ ତରକାରୀଟା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଆଜି ଚିକେନ୍ ତରକାରୀ ବନେଇଛି। ଆଉ କେଉଁମାନେ ଖାଇବେ ମୋତେ କମେଣ୍ଟସ୍ କରିକି ଜଣେଇବେ।
ଆଉ ମୋତେ ବି ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇବି। ଲୁଣ କି ଅଲଣା ହେଇଛି ଟିକେ ଚାଖିଦେବି, ସେଇ ଅନୁସାରେ ଲୁଣ ଟିକେ ପକେଇଦେବି। ତ ଭାବୁଛି ଲୁଣ ଠିକ୍ ଠାକ୍ ଥିବ, କାହିଁକିନା ମୋ ଆନ୍ସି କହିଲା ଯେ ବହୁତ ବଢ଼ିଆ ହେଇଛି ମାମା। ତ ଫାଇନାଲି ଆମର ରେଡ଼ି ହେଇଯାଇଛି, ଖାଲି ଧନିଆ ପତ୍ର ଟିକେ ପକେଇକି ଗାର୍ନିସିଂ କରିଦେଲେ ସରିଲା, ରେଡ଼ି। ବହି ପୁରା ଚଳିବ ଆଜି ଆଉ ହେଲା। ଏଠି ଆନ୍ସିକି ଦେଖ, ଆନ୍ସି ପୁରା ତାର ଥାଳି ପୁରା ପ୍ଲେଟ୍ ସଫା କରିଦେଇଛି ପୁରା, ହାଡ଼ ବି ବହୁତ ବଢ଼ିଆ ଭାବରେ ବାଛିକି ଖାଇ ଦେଇଛି। ଆଉ ଆମର ଏଠି ଦେଖ ଗୋଟେ କଖାରୁଟେ କାଲି କିଣା ହେଇଯାଇଛି ଢାବାରେ। ଆନ୍ସି ଅନେଇଲୁ ଟିକେ, ଅନେଇଲୁ, ଇ ଦେଖିଆ ଦେଖିଆ ବଦନଟା ଟିକେ। ଆଉ ଯଦି ଆଉ ଅନେଇବାର ନାହିଁ, ମୁହଁ ମାଡ଼ିକି ଖାଇବାର ଅଛି ତାର। ଆଜି ମୋ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ମୋ ପାଇଁ ଆମ୍ବସରା ନେଇକି, ଦେଖିପାରୁଥିବେ ଦି ଭାଇ ଯାକ। ଆଉ ଆମର ଆଜି ଚିକେନ ତ ହେଇଛି। ଇଏ କ'ଣ ଖାଇକି ଆଇଛୁ ତୁ?
ମଟନ।
ମଟନ ଖାଇକି ଆଇଛୁ। ଆଉ ତୁ ଅଣ୍ଡୁ?
ଚିକେନ କିଣିବା ପାଇଁ ପଇସା ନାହିଁ।
ହଁ, ଆଜି କି ବର୍ଷା ପାଗରେ ଆସିଛନ୍ତି ଆଉ କୁଆଡ଼େ କାମ ଥିଲା ତ ଘରକୁ ଟିକେ ପଳେଇ ଆସିଛନ୍ତି ମୋ ପାଇଁ ନେଇକି। ଆଉ ମୋ ବୋଉ ପଠେଇଥିଲା ଗାଁରୁ, ତ ସିଏ ମୋ ପାଇଁ ନେଇକି ଆଜି ଆଇଛି। କି କଥା ଦେଖ ଭଲ ଭାବରେ। ଓ ତୋର ତ ଆଉ କିଛି କାମ ନାହିଁ। ଆଉ ଏଇ ଚଷମାଟା ଛାଡ଼ି ଦେଇକି ପଳେଇଥିଲୁ, ମୋ ଝିଅ ପିନ୍ଧୁଥିଲା। ହେ ଏଇଠି।
ହଉ।
ହଉ ହଉ, ଚାଲ ଚାଲ।